ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ସକାଳୁ କରିବାର ରିଜନ୍ଟା ଏଇଆ କି ମାନେ ଆଜି ଆମ କଲେଜରେ ସ୍ପୋର୍ଟସ୍ ଅଛି, ତ ସେଥିପାଇଁ ମୁଁ ଟିକେ ମାନେ ବହୁତ ଖୁସି, ଖୁସି ନୁହେଁ ତ ବାସ୍ ଏମିତି ଆପଣମାନଙ୍କ ସହିତ ସବୁ କଥା ସେୟାର କରିବା ପାଇଁ ଏମିତି ବାସ୍ ଖୁସି। ବଟ୍ ସକାଳୁ ମାନେ କଲାବେଳକୁ ତ ଟୋନ୍ଟା ଟିକେ ମାନେ ଚେଞ୍ଜ ହେଇଯାଇଛି, ଆଉ ସେଇଟାକୁ ଧରିବିନି। ବାସ୍ ସେଇଆ, ମୁଁ ସକାଳୁ ଉଠିକି ଏଠି ଟିକେ ବୁଲୁଥିଲି ବାହାରେ, ଯେହେତୁ ମାନେ ଥଣ୍ଡାଟା ଏତେ ବି ଲାଗୁନି, ତ ମୁଁ ଟିକେ ବାହାରେ ଆସିକି ବୁଲିଦେଲି। ତ ଏଠି ଆମ ସବୁ ଧାନ ଫାନ ସବୁ କଟା ସରିଛି। ଫାଷ୍ଟ ହେଲା କି ଏଇଟା ଆମ ବିଲ, ଏଇଟା ଆମ ବିଲ। ତ ସେପଟରେ ଆହୁରି ସବୁ ବହୁତ ସାରା ବିଲ ଅଛି, ଆପଣମାନଙ୍କର ବି ତ ଥିବ ସେଇଟା। ତ ମୁଁ ଏବେ ବ୍ରସ୍ ଫ୍ରସ୍ କିଛି କରିନି, ବାସ୍ ସକାଳୁ ଉଠିକି ଏବେ ମୁହଁ ଧୋଇକି ପଳେଇ ଆସିଲି। ଆପଣମାନଙ୍କ ସହିତ ଟିକେ କଥା ନହେଲେ ତ ମୋତେ ଭଲ ଲାଗେନି। ତ ମୁଁ ଏବେ ଯିବି ବ୍ରସ୍ କରିବି, ବ୍ରସ୍ କରିକି ତାପରେ ଗାଧେଇକି ତାପରେ କଲେଜ ପାଇଁକା ବାହାରିବି। ତ ଚାଲନ୍ତୁ, ମୁଁ କଲେଜ ଗାଧେଇକି ଖାଇକି ଆପଣଙ୍କୁ ନେଇଯାଉଛି କଲେଜ ପାଖକୁ ଯିବା ପାଇଁ। ରେଡ଼ି ହେଇଯାଆନ୍ତୁ ସମସ୍ତେ, ଚାଲ। ମୁଁ ଏବେ କଲେଜ ବାହାରିଗଲି, ତ ମୋତେ ଏବେ ଖାଇବାର ଅଛି। ଖାଇସାରିକି ତାପରେ ଯିବା ବସ୍ ଷ୍ଟାଣ୍ଡ ପାଖକୁ, ବସ୍ରେ ଯିବା। ତ ଚାଲ, ଯାଉଛି ଏବେ ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡ ପାଖରୁ ବସ୍ରେ ଯିବା, କଲେଜକୁ ଯାଇକି।
ଆଇଲୁ ପାର୍କକୁ ଆସ। ମୁଁ କହିଲି ମୁଁ ଯାଉଛି ସେଠି ଥା। କହୁଛି ନା ନା, ତୁ ଆସ।
ଜଣେ ପ୍ରତିଯୋଗୀ ସର୍ବମୋଟ ଚାରିଟି ପ୍ରତିଯୋଗିତାରେ ଭାଗ ନେଇପାରିବ।
କେହି ବି ଯାଇନାହାନ୍ତି, ଆମେ ଯିବୁ 4ଟା 5ଟା ହେଇଯିବ। ହସ ଲାଗୁଛି।
ମନ୍ଦିର?
ଯୁକ୍ତ ଦୁଇ।
କୋଉ ମନ୍ଦିର? ହଁ।
ଆମର ମାନେ ଖେଳ ଥିଲା କାଲି, ଡିବେଟ୍ ଫିବେଟ୍ ଅଛି, ତ ମୁଁ ଆସିବିନି। ତ ଫଙ୍କସନ୍ ଦିନ ଆମର ନାଚିବାର ଅଛି, ମୁଁ ନାଚିବି, ଆଉ କେହି ନୁହେଁ। ସେଦିନ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ।
ହଷ୍ଟେଲ ଛୁଆଟେ।